ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବିବାହରେ 250 ଲୋକଙ୍କୁ ନିମନ୍ତ୍ରଣ କରି ୬ ଲକ୍ଷ ଜୋରିମାନା ଦେଲେ ବରପକ୍ଷ। ରାଜସ୍ଥାନର ଭିଲିବାଡ଼ାଠାରେ ଏକ ବିବାହ ସମାରୋହରେ ନିଷିଦ୍ଧାଦେଶ ସତ୍ତ୍ୱେ ସାମିଲ ହୋଇଥିଲେ 250 ଲୋକ ଏବଂ 250 ଜଣଙ୍କୁ ଡାକିବା ବର ପାଇଁ ମହଙ୍ଗା ପଡ଼ିଛି। ବରଯାତ୍ରୀ ହୋଇଯାଇଥିବା ଏହି 250 ଜଣଙ୍କ ଭିତରେ ସଂକ୍ରମଣ ଏତେ ବ୍ୟାପି ଯାଇଥିଲା ଯେ ଏମାନଙ୍କ ମଧ୍ୟରୁ 15 ଜଣ ବ୍ୟକ୍ତି ଏପର୍ଯ୍ୟନ୍ତ ସଂକ୍ରମିତ ହୋଇଛନ୍ତି ଏବଂ ଏହି 15 ସଂକ୍ରମିତଙ୍କ ମଧ୍ୟରେ ବରର ରିପୋର୍ଟ ମଧ୍ୟ ପଜିଟିଭ ଆସିଥିବା ସୂଚନା ମିଳିଛି। ଏହାସହ ବରର ଦାଦା ମଧ୍ୟ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। 15 ଜଣ କରୋନା ପଜିଟିଭ ଆସିବା ପରେ 127 ଜଣ ଏବେ କ୍ୱାରେଣ୍ଟାଇନରେ। ବର ଏବଂ ତାଙ୍କ ବାପାଙ୍କ ସମେତ ସମସ୍ତ 15 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜସ୍ଥାନ ସରକାର 127 ଜଣଙ୍କୁ କ୍ୱାରେଣ୍ଟିନରେ ରଖିବା ସହ ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ସମସ୍ତ ଟଙ୍କା ବରର ବାପା ବହନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଲୋକମାନଙ୍କୁ କ୍ୱାରେଣ୍ଟିନ୍ କରିବା ପାଇଁ ୬,୨୬,୬୦୦ ଟଙ୍କା ଖର୍ଚ୍ଚ ହୋଇଛି। ବରର ପିତାଙ୍କଠାରୁ ଖର୍ଚ୍ଚ ଟଙ୍କା ମଧ୍ୟ ନିଆଯିବ। ଭିଲିବାଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜେନ୍ଦ୍ର ଭଟ୍ଟ ନୋଟିସ୍ ଜାରି କରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମେଡିକାଲରେ ଖର୍ଚ୍ଚ ହେଉଥିବା ସମସ୍ତ ଟଙ୍କା 3 ଦିନ ମଧ୍ୟରେ ବରର ପିତାଙ୍କଠାରୁ ଆଦାୟ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଜମା କରାଯାଉ। ଏଥିସହ ମାଜିଷ୍ଟ୍ରେଟ୍ ଏହା ମଧ୍ୟ କହିଛନ୍ତି ଯେ ଆଗକୁ ଚିକିତ୍ସା ପାଇଁ ଆସୁଥିବା ସମସ୍ତ ଖର୍ଚ୍ଚ ବରର ପରିବାର ପକ୍ଷରୁ ଜୋରିମାନା ଭାବେ ଆଦାୟ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।